ଅନେକ ସ୍ୱପ୍ନ ନେଇ ବାହା ହୋଇଥିଲେ କୋମଲ। ବାହାଘରକୁ 2 ସପ୍ତାହ ପୂରିଲାନି, ଗାଉଁଲି ଝିଅ କହି ଛାଡ଼ିଦେଲେ ସ୍ୱାମୀ। ହଁ ଆଜ୍ଞା, ଆମେ କହୁଛୁ ଆଇଆର୍ଏସ୍ କୋମଲଙ୍କ କଥା, ଯାହାଙ୍କ ସଂଘର୍ଷର କାହାଣୀ ଶୁଣିଲେ ଆପଣ ବି ସ୍ତବ୍ଧ ହୋଇଯିବେ ଆଉ କହିବେ, ନାରୀ ସମାଜ ପାଇଁ ସେ ହେଉଛନ୍ତି ଏକ ପ୍ରେରଣା। ପ୍ରତ୍ୟେକ ନାରୀ ଏଭଳି ସାହସ ଆଉ ଧୈର୍ଯ୍ୟର ସହ ପରିସ୍ଥିତିକୁ ସାମ୍ନା କରିବା ଦରକାର। ଯିଏ ବାପାଙ୍କର କେଇପଦ କଥାରେ ବନିଥିଲେ ଆଇଆର୍ଏସ୍ ଅଫିସର ଆଉ ଫେରି ପାଇଥିଲେ ନିଜର ଆତ୍ମସମ୍ମାନ। ସବୁ ଝିଅଙ୍କ ପରି ବାହା ହୋଇଥିଲେ କୋମଲ। ହେଲେ ବାହାଘର ପରେ ସବୁ ଓଲଟ ପାଲଟ ହୋଇଗଲା। ଗାଉଁଲି ଝିଅ କହି ସ୍ୱାମୀ କୋମଲକୁ ବିବାହର ମାତ୍ର 2 ସପ୍ତାହରେ ଛାଡ଼ି ଚାଲିଗଲେ ଯେ ଆଉ ଫେରିଲେନି। ଜୀବନ ସାଥୀଙ୍କ ସହ ସୁଖର ସଂସାର କରିବେ ବୋଲି ଭାବିଥିଲେ, ହେଲେ ଏଭଳି ତାଙ୍କ ସ୍ୱପ୍ନ ଭାଙ୍ଗିଯିବ ବୋଲି ସେ ଜାଣିନଥିଲେ। କୋମଲଙ୍କ ସ୍ୱାମୀ ନ୍ୟୁଜିଲ୍ୟାଣ୍ଡରେ ଜଣେ ଅଧିକାରୀ ଥିଲେ। ବିବାହ ପରେ ତାଙ୍କ ସ୍ୱାମୀ ନ୍ୟୁଜିଲ୍ୟାଣ୍ଡ ଚାଲିଯାଇଥିବା ବେଳେ ଆଉ ଫେରିନଥିଲେ। ସ୍ୱାମୀ ଏଭଳି ହାତ ଛାଡ଼ିଦେବା ପରେ କ'ଣ କରିବେ, କ'ଣ ନ କରିବେ, ତାହା ସେ ଜାଣିପାରୁନଥିଲେ। ଫଳରେ କୋମଲ ବାପା ଘରକୁ ପଳେଇ ଆସିଥିଲେ। ଆଉ ଏହି ସମୟରେ ତାଙ୍କୁ ସାହାରା ଦେବାକୁ ଆଗେଇ ଆସିଥିଲେ ତାଙ୍କ ବାପା। ଆଉ ବାପା ଝିଅଙ୍କୁ ଦିନେ ଏପରି କିଛି କଥା କହିଲେ, ଯାହା ଶୁଣି ନିଜ ମନକୁ ଟାଣ କରିଥିଲେ କୋମଲ। ପ୍ରଥମେ ପ୍ରଥମେ ବିଫଳତାର ସାମ୍ନା କରିବାକୁ ପଡ଼ିଲେ ବି ପର ମୁହୂର୍ତ୍ତରେ କିନ୍ତୁ ସଫଳତା ତାଙ୍କ ମଥା ଚୁମିଲା। ସେ ବନିଲେ ଆଇଆର୍ଏସ୍ ଅଫିସର। ଆଜି ତାଙ୍କ ସଂଘର୍ଷ ଓ ସଫଳତାର କାହାଣୀ ପ୍ରତ୍ୟେକ ନାରୀ ପାଇଁ ଏକ ପ୍ରେରଣା। ତାଙ୍କୁ ବାରମ୍ବାର ୟୁପିଏସ୍ସି ପରୀକ୍ଷାରେ ଅସଫଳ ହେବାକୁ ପଡ଼ିଥିଲା, କିନ୍ତୁ ସେ ହାର ମାନିନଥିଲେ। ତିନିଥର ଅସଫଳ ହେବା ପରେ ସେ ଚତୁର୍ଥ ଥର ୟୁପିଏସ୍ସି ପରୀକ୍ଷା ପାସ୍ କରି ଏବେ ଭାରତୀୟ ରାଜସ୍ୱ ସେବାରେ ଯୋଗ ଦେଇଥିଲେ। ହେଲେ ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତିର ସମୟ ତାଙ୍କ ପାଇଁ ଯେପରି ଅଗ୍ନି ପରୀକ୍ଷା ଭଳି ସମୟ ଥିଲା। ପଢ଼ା ପାଇଁ ଯେପରି ବାପା ମାଙ୍କୁ ବୋଝ ନ ପଡ଼େ, ସେଥିପାଇଁ କୋମଲ ଶିକ୍ଷକତା କରୁଥିଲେ। ଦିନ ସାରା ସ୍କୁଲରେ ପଢ଼ାଇବା ପରେ ଟ୍ରେନ୍ରେ ଘରେ ଆସି ପହଞ୍ଚିବା ଭିତରେ ଯେତେବେଳେ ସେ ନିଜେ ବହୁତ ହାଲିଆ ହୋଇଯାଆନ୍ତି, ତଥାପି ସେ ବିଶ୍ରାମ ନିଅନ୍ତିନି। କିଛି ଖାଇଦେଇ ପୁଣି ବସିପଡ଼ନ୍ତି ପାଠ ପଢ଼ିବା ପାଇଁ। ବାପାଙ୍କ ଇଚ୍ଛା ଓ ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ଯେପରି କୋମଲଙ୍କ ଆଖିରୁ ନିଦ ହଜିଯାଇଥିଲା ଏବଂ ଶେଷରେ ତାଙ୍କ ଅକ୍ଳାନ୍ତ ପରିଶ୍ରମ ଆଗରେ ଭାଗ୍ୟ ବି ହସିବାକୁ ବାଧ୍ୟ ହୋଇଥିଲା। ୟୁପିଏସ୍ସି ପରୀକ୍ଷାରେ ସଫଳ ହୋଇ କୋମଲ ହେଲେ ଆଇଆର୍ଏସ୍ ଅଫିସର। ପରେ ସେ ଗୁଜୁରାଟ ହାଇକୋର୍ଟର ଜୁଡିସିଆଲ ଅଫିସରଙ୍କୁ ବିବାହ କରିଥିଲେ। ଏବେ ତାଙ୍କ କୁନି ଝିଅ ତାଖବି ସହ ଉଭୟ ସ୍ୱାମୀ ସ୍ତ୍ରୀ ବହୁତ ଖୁସିରେ ଅଛନ୍ତି। ତେବେ ଆମେ ଏଠି କହିବାକୁ ଚାହିଁବୁ, କୋମଲଙ୍କର ଏହି ସଂଘର୍ଷ ନାରୀ ସମାଜ ପାଇଁ ଏକ ଶିକ୍ଷା। Bureau report, Odisha Bhaskar.